ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପଟ୍ଟାମଣ୍ଡଳର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭକତ ମାନେ ଯେ ଆସକତ ହୋଇ ପୂର୍ବେ ଚାହିଁଥିବେ ବାଟ, ଧଉଳିଗିରିରେ ଅଶ୍ୱତ୍ଥାମା ଗୁମ୍ଫା ଫିଟିବ ରତ୍ନ କବାଟ। ଧଉଳିଗିରି, ଧଉଳି ଯୋଉଠି ଅଶୋକ ଆସିକି ଦୟାନଦୀ କୂଳରେ ଯୋଉ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ, ତ ସେଇ ଧଉଳିରେ ଅଶ୍ୱତ୍ଥାମାଙ୍କର କିଛି ଗୁମ୍ଫା ଅଛି, ଯୋଉଟା କି ତାର ରତ୍ନ କବାଟଟା ଫିଟିବ। ହଁ, ଅଛି, ଧଉଳି ତଳେ କିଛି ଅଛି ସେ ଜିନିଷ, ଗୋଟେ ଗୁପ୍ତ ସୁଡ଼ଙ୍ଗ ମଧ୍ୟ ଅଛି। ହେଲା, କୃପାଚାର୍ଯ୍ୟ ସଙ୍ଗେ ଦ୍ରୋଣ ଗୁରୁ ଥିବେ, ଅଶ୍ୱତ୍ଥ ବାହାରିବ। ଦୀନ ବାନ୍ଧବଙ୍କ ଏମନ୍ତ ସ୍ୱଭାବ, କିଏ ବା ତାଙ୍କୁ ଜାଣିବ? ଦେବ ଦାନବଙ୍କ ସମର ହୋଇବ ଧଉଳିଗିରିର ତଳେ ମଧ୍ୟ ଅଛି ସେ ପଠା, ନଈ ପଠା ଅଛି, ଯୋଉଠିକି କଳିଙ୍ଗ ୱାର ହେଇଥିଲା। ହେଲା, ତ ଖ୍ରୀଷ୍ଟପୂର୍ବ କେତେ ଗୋଟେ ମନେ ପଡୁନି, 800 ଏମିତି କେତେ ଇଏରେ କଳିଙ୍ଗ ଯୁଦ୍ଧ ହେଇଥିଲା। ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା କଳିଙ୍ଗ ଯୁଦ୍ଧ। ସେଇ କଥା କୁହାହେଇଛି ଯେ ଦେବଦାନବଙ୍କ ସମର ହବ। ହଁ, ହେଇଥାଇପାରେ, ସେ ଜିନିଷକୁ ଆକୁ ଟାଲି କରି ସେମାନେ କହିଥାଇ ପାରନ୍ତି। ସେଟା ତ ଅତୀତରେ ଘଟି ଯାଇଛି, କାରଣ ସେ ଟାଇମରେ ବି 261 ଖ୍ରୀଷ୍ଟପୂର୍ବ, ଆଜି ଯଦି ଦେଖିବେ ତାହେଲେ 2025 ଖ୍ରୀଷ୍ଟାବ୍ଦ ଏଇଟା ତ ମସିହା। ତ ସେଇ କଥା ମାନେ ଏଇଟା ବହୁତ ସେତେବେଳେ ବି ପଞ୍ଚସଖା ଆମେ ଦେଖିବାକୁ ଗଲେ ପଞ୍ଚସଖା ମାନେ ଯୋଉ ପଞ୍ଚସଖା ଯୋଉ ତାଙ୍କର ମାନେ ଦେହ ଧରିକି ହେଇଥିଲେ 1515 ମସିହାଠୁ ସେ 1600 ଭିତରେ ମସିହା ଭିତରେ ଜନ୍ମ ହେଇଥିଲେ ପଞ୍ଚସଖା ମାନେ, ସେଇମାନେ ଯୋଉ ଲେଖିଥିଲେ ଏଇ ସବୁ ଜିନିଷ, ଏଇଟା ତାର ବହୁତ ପୂର୍ବରେ ଘଟି ଯାଇଥିଲା ଯୋଉ କଣ କଳିଙ୍ଗ ଯୁଦ୍ଧ। ତ ହେଇଥିବ, ସେଇ କଥା ଲେଖା ହେଇଥିବ। ଏକାଳେ ବାରଙ୍ଗ ହୋଇଥିବୁ ପରା ଆମ୍ଭ 13 ଜନ୍ମେ, 13 ଜନ୍ମରେ ସେ ଚୋର ହେଇଥିବେ ଲେଖା ହେଇଛି। କିଏ? ଶିଶୁ ଅନନ୍ତ ଲେଖା ହେଇଛି। ନ ଭୁଞ୍ଜିବୁ ଅନ୍ନ, ନ ଭୁଞ୍ଜିବୁ ଜଳ, ଦୁର୍ବା ରସେ ଆଶା କରି ଭାତୃ କଳଙ୍କି କି ବରଣ କରିବୁ ଦ୍ୱାପର ଲୀଳା ସୁମରି। ଚୋର କୋଉ ଉଦ୍ଦେଶ୍ୟରେ କହିଛନ୍ତି, ସେଇଟା ବି ଗୋଟେ ପଏଣ୍ଟ ହେଲା। ଚୋର ମାନେ ଚୋର ନୁହେଁ। ଦୀନ ବାନ୍ଧବ, ଦୀନ ବାନ୍ଧବ ମାନେ ଜଗନ୍ନାଥଙ୍କୁ କହିଛନ୍ତି ବା ଈଶ୍ୱରଙ୍କୁ କହିଛନ୍ତି। ଦୀନ ବାନ୍ଧବ ମାଧବଙ୍କର ଯେଉଁ ଦିନେ ହୋଇଯିବେ ଭେଟ, ଦଶ ଦ୍ୱାରରୁ ଯେ ଫିଟିଯିବ ପରା ଏସାର ଦ୍ୱାର କବାଟ। ଏଇଟା ଶରୀର ତତ୍ତ୍ୱ କଥା କୁହାହେଲା। ଆମର 10ଟା ଦ୍ୱାର ଅଛି। ଗୋଟେ ଦ୍ୱାର ଦୁକୁଦୁକିଟା ମୁଣ୍ଡ ତାଳୁ ଉପରେ, ସେଇଟା ବନ୍ଦ ହେଇକି ସେଇଟା 10 ଦ୍ୱାର ଫିଟିଗଲେ ସେ ମୋକ୍ଷ ପାଇଯିବେ ବା ଆମର ଯୋଉ ଶରୀର ସମାଧି ନେଇଯିବେ, ନିର୍ବିକଳ୍ପ ସମାଧି ହେଇଯିବେ। ସେ କଥା ସେ କୁହାହେଇଛି। ହଂସ ତତ୍ତ୍ୱ କହିବା ବୁଝାଇ, ଏଇଟା ଆସିଗଲା ପବନ ତତ୍ତ୍ୱ ଆସିଗଲା ବୁଝିବା ପାଇଁ। ହଂସୋହଂ ହଂସ ହଂସ ତତ୍ତ୍ୱ ବୁଝାଇ କହିବା ବୁଝାଇ ଶୁଣନ୍ତୁ ବାରଙ୍ଗ ମୋର। ଅନାମିକାପୁରରୁ ବାହାରି ପଡିବେ ଥିବେ ଯେ ତିନି କୁମ୍ଭାର। ଅନାମିକାପୁର, ଅନାମିକା କୋଉଟା ଦେଖିବାକୁ ପଡିବ, ଶରୀର ତତ୍ତ୍ୱ ଯଦି ହେଇଥିବ। ଯୋଡ଼ିଏ କୁମ୍ଭାର ଭୁଞ୍ଜନ୍ତି ନନ୍ଦନ, ଗୋଟିଏ ଭୁଞ୍ଜଇ ନାହିଁ। ଆଚ୍ଛା, ଯୋଉ କୁମ୍ଭାରଟି ନ ଭୁଞ୍ଜେ କୁମର, ହାଣ୍ଡି ତିନୋଟି ଗଢଇ। ଯୋଡ଼ିଏ ହାଣ୍ଡି ତ ନୀତି ଭାଙ୍ଗୁଥାଏ, ଏକ ହାଣ୍ଡି ନ ଭାଙ୍ଗଇ। ଯୋଉ ହାଣ୍ଡି ଗୋଟି ନ ଭାଙ୍ଗେ କୁମର, ତିନି ଚାଉଳ ପଡଇ। ଯୋଡ଼ିଏ ଚାଉଳ ଫୁଟି ହୁଅନ୍ତି ଅନ୍ନ, ଏକ ରହଇ ଅଫୁଟା। ଯେଉଁ ଚାଉଳଟି ଅଫୁଟା କୁମର, କୁଣିଆ ତହିଁ ତିନିଟା। ଯୋଡ଼ିଏ କୁଣିଆ ନିତି ଭୁଞ୍ଜନ୍ତି, ଏକ ତ ଭୁଞ୍ଜଇ ନାହିଁ। ଯେଉଁ କୁଣିଆଟି ନ ଭୁଞ୍ଜେ କୁମର, ପୋଖରୀ ତିନି ଖୋଳାଇ। ଯୋଡ଼ିଏ ପୋଖରୀ ନିତ୍ୟ ଶୁଖିଯାଏ, ଏକ ସଦା ଥାଏ ଜଳ। ଯେଉଁ ପୋଖରୀ ନ ଶୁଖେ କୁମର, ଥାଆନ୍ତି ତିନି ଶେଉଳ। ଯୋଡ଼ିଏ ଶେଉଳ ଧରଇ କୈବର୍ତ୍ତ, ଏକ ଧରା ନ ଦିଅଇ। ଯେଉଁ ଶେଉଳଟି ଧରା ନ ଦିଅଇ, ନବ ପନିକି ଭାଙ୍ଗଇ, ନଅଟା ପନିକି ଭାଙ୍ଗି। ତ ଇଏ ଶରୀର ତତ୍ତ୍ୱ କଥା ଏଇଠୁ ପୁରା ଏମିତି କୁହାହେଲା। ହେଲା, ସେ ସିଦ୍ଧ କୁମର ଶୁଣରେ କୁମର କୈବର୍ତ୍ତେ ମାଇଲା ନାତେ, 12 ହାତ ଲୁଗା ପରା ଚିରିଗଲା 13 ହାତ ପରିଯନ୍ତେ। ହେଲା, 12 ହାତ। ଓକେ। ବାୟୁ ସୂତ୍ରଂ ବୋଲି ସେ ଜଳର ନାମ, ଯୋଗୀ ଜନଙ୍କ ବେପାର। ଲକ୍ଷ୍ୟ ଭକ୍ଷନ୍ତି ଆଦରେ କରି ସୁବେଦାର, ନ ଚିହ୍ନନ୍ତି କେହି ନର। କହେ ଆଦିଶକ୍ତି ମୃଗ ମାଂସ ଆଦି ମାଛରେ ହୋଇବ ଯୋଗ। କିଏ ସେ ଭକ୍ଷିବ କହ ଗୁରୁଦେବ, ବହିଣ ଅତି ସରାଗ। କହନ୍ତି ଶ୍ରୀଗୁରୁ ବାଞ୍ଛା କଳ୍ପତରୁ ପୂର୍ଣ୍ଣ ବୈରାଗ ଯାହାର, ଭକ୍ଷିବା ପାଇଁ କି ଆଶା ବଳାଇବ ମାଛ ମାଂସ କରି ସାର। ଯେଉଁ ସ୍ଥାନେ ଅଛି ଏମନ୍ତ ହରିଣ କହ ଗୁରୁଦେବ ସାର। ଅନାମିକା ନାମ ପଡ଼ିଆରେ ପରା ଚରେ ହରିଣ କୁମାର। ଦ୍ୱାଦଶ ପାଦରେ ମୃଗ ଚରୁଅଛି ଦେଖନ୍ତି ସକଳ ଜନ। ବଧ କରିବାକୁ କାହାର ତ ସତେ ବଳି ନ ପଡ଼ଇ ମନ। ମୁନ ନ ଥିବାରୁ ଶରରେ ବଧିବ ଗୁର ନ ଥିବ ଧନୁର।
ଏମନ୍ତ କାଳରେ ବଧିବ ଶବର କର ନଥିବ ତାହାର। ଦିବସରେ ତାକୁ ନ ବଧିବ, ତାକୁ ନିଶା କାଳେ ନ ମାରିବ। ସାତବାର ମଧ୍ୟେ ନ ବଧି କୁମର, ସୂର୍ଯ୍ୟ ବେଳେ ନ ବଧିବ। ଚନ୍ଦ୍ର ବେଳେ ଯେବେ ବଧିବ କୁମର, ଧର୍ମ ହୋଇଯିବ ନାଶ। ଅବଧ୍ୟ ହୋଇବ ଏମନ୍ତ କାଳରେ, କିଏ ବା ଭକ୍ଷିବ ମାଂସ? ଝିଙ୍କା ନଥିବା ଚୁଲି ପରେ ତାକୁ ରନ୍ଧନ କରିବ ନେଇ। ଗାଣ୍ଡି ନଥିବାର ହାଣ୍ଡିରେ ରାନ୍ଧିବ, କହିଲୁ ତୋତେ ବୁଝାଇ। ଭେଣ୍ଡ ନଥିବାର ମାଠିଆରେ ଜଳ ଆଣିବ କୂଅରୁ ଯାଇ। ଫାସ ନଥିବାର ରଜୁରେ ବାନ୍ଧିବ, ଆଣିବ ତାହା ପୁରାଇ। ବୁଢ଼ିଆଣୀ ସୂତା ରଜୁକୁ କରିବ ଯତନେ ବାଳ କୁମର। ଏମନ୍ତ କାଳରେ ଆଣୁଥିବ ଜଳ, ନ ଦେଖିବେ କେହି ନର। କ୍ଷମା କରିବେ, ଏସବୁ ଜିନିଷ ବୁଝିବାଟା ବି ବହୁତ ମୁସ୍କିଲ, କାରଣ ଇଏ ଆଜିକାଲିର ଭାଷା ନୁହେଁ, ଇଏ ସେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଓଡ଼ିଆ ଭାଷା। ଆଜି ଏବେ ହଉଛି କଣ ନା ଏଇଟା ହଉଛି ମଡର୍ନ ହିଷ୍ଟ୍ରି ବା ମଡର୍ନ ଇଣ୍ଡିଆ ଆମେ କହିବା। ଇଏ ସବୁ ମିଡିଭାଲ ହିଷ୍ଟ୍ରିରେ ଯାଉଛି ବା ମଧ୍ୟ ମାନେ ଇତିହାସ ଭିତରେ ଯାଉଛି। ତେଣୁକରି ଏସବୁ ଜିନିଷ ସବୁ ଇଏ ହଉଛି ପବନ ସୂତ୍ର କଥା ବୋଧେ ସିଏ ଆଲୋଚନା ଏଠି କରିଛନ୍ତି, ହେଲା। ତ ଇଏ କେବଳ ଗୁରୁ ଗ୍ରହଣ କଲେ, ସେଇଭଳିଆ ସଦ୍ଗୁରୁ ଯଦି ହେଇଥିବେ, ତାହେଲେ ଏସବୁ ଜିନିଷ ଯଦି ସେମାନେ ପୁରା ସିଦ୍ଧ କରିଥିବେ, ତାହେଲେ ସେ ତାଙ୍କୁ ଆମକୁ ବୁଝେଇ ପାରିବେ। ଆମେ ୟାକୁ ଛାର ମନୁଷ୍ୟ ବୁଝିପାରିବା ନାହିଁ। ତାଙ୍କ ଲେଖା ତ ବୁଝିବା ତ ଇଏ ହଉଛି। ଆମ କିଛି ଲୋକ ଭକ୍ତ କହୁଛନ୍ତି, ହିନ୍ଦୀ ଭକ୍ତ ମଧ୍ୟ କହୁଛନ୍ତି ଆମକୁ ହିନ୍ଦୀରେ କହିବାକୁ। ଇଏ ତ ଓଡ଼ିଆରେ ବୁଝି ହଉନି, ହିନ୍ଦୀରେ ଆମେ ତମକୁ କଣ ବୁଝେଇବୁ? ସିଏ ବୁଝୁନାହାନ୍ତି। କିନ୍ତୁ କ୍ଷମା କରିବେ, ଆମେ ଆପଣଙ୍କୁ ଦୋଷ ଦଉନୁ। ଆପଣଙ୍କୁ ଜାଣିବାକୁ ବହୁତ ଇଚ୍ଛା, ଯାହା ଆମକୁ ଭଲ ଲାଗୁଛି ଆମ ଇତିହାସ, ଆମ ଓଡ଼ିଶାର ମହାପୁରୁଷ, ଏଡ଼େ ଏଡ଼େ ମହାପୁରୁଷ ଏତେ ସବୁ ଜିନିଷ ଲେଖିଯାଇଛନ୍ତି, ତାକୁ ଆମେ ବାହାରେ ମଧ୍ୟ ପ୍ରଚାର ହେଲାଣି, ଆପଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ କଣ କରିବା, ଏଇ ଏମିତି ଅସୁବିଧା ବହୁତ ଅଛି ଯେ ମାନେ ଛାଡ଼ନ୍ତୁ, ଦେଖିବା। ସୂର୍ଯ୍ୟ ଚନ୍ଦ୍ର ଆଦି ନ ଦେଖିବେ ଧନ, ବେନି ନେତ୍ର ନ ଦେଖିବ। ଏମନ୍ତ କାଳରେ ବାଳ କୁମର ମୃଗ ମାଂସ ରନ୍ଧା ହେବ। ସ୍ତନ ନଥିବାର ରମଣୀ ରାନ୍ଧିବ, ଆବର ମୁଣ୍ଡ ନଥିବ। ଏ ମାଂସକୁ ଯେବେ ଭକ୍ଷିବୁ କୁମର, ଅଜରାମର ହେବୁ ଧ୍ରୁବ। ଏମନ୍ତ ସ୍ଥାନରେ ଭୁଞ୍ଜିବୁ କୁମର, ବସୁଧା ଯହିଁ ନଥିବ। ଓମ୍କାର ସ୍ୱରୂପ ତାହା ନ ଦେଖିବ, ବ୍ରହ୍ମା ବ୍ରହ୍ମେ ଦେଖୁଥିବ। ଶକତ ବେଳକୁ ଆସକତ ହୋଇ ଭକତଙ୍କ ଖେଳା ଲୀଳା। ଆଉ ଏ କଥା କହିବା ଶୁଣରେ ଆମ୍ଭର ଜ୍ୟେଷ୍ଠ ଅବଳା। ଦିବସେ ପୁରୁଷ ନିଶା କାଳେ ତୁହି ନାରୀ ରୂପ ହୋଇଥିବୁ। ନାଗରୀ ନୋହିଲେ ଭାଗରେ ପଡ଼ିବୁ, କଳିକାଳ ମୁଖେ ଯିବୁ। ଶୁଦ୍ଧ ଚିନ୍ତା ଧର ଏମନ୍ତ ପ୍ରକାର ପାଞ୍ଚ ଗୋବଧ ଆବରି। ତେବରେ ନନ୍ଦନ ହୋଇଥିବୁ ସିନା ତୁହି ଦୀନ ବ୍ରତାଚାରୀ। ପାଞ୍ଚ ଶିଶୁ ବଧ କରିପାରୁ ଯେବେ ବ୍ରହ୍ମଜ୍ଞାନୀ ବୋଲାଇବୁ। ବାଛୁରୀ ବଧିଲେ ନିଶଙ୍କରେ ବାପ ଜ୍ଞାନୀ ପଣେ ଜଣା ହେବୁ। ଦେବ ଦଇତଙ୍କ ସଙ୍ଗରେ ବିହାର ନ କରିବୁ କଦାକାଳ। ଅକାଳେ ମରଣ କାଳେ ହୋଇଯିବ, ଶୁଣ ତୁ ବ୍ରଜ ଦୁଲାଳ। କହନ୍ତି ଅନନ୍ତ ଅଜ୍ଞାନୀ ପାମର, ପାଠ ସାଠ ମୋର ନାହିଁ। ନାଟ କରୁ କରୁ ପାଠୁଆ ହୋଇଲି ଶଠତା ଭାବକୁ ବହି। ଅଯୋଗ୍ୟ ଜ୍ଞାନୀ ହେବାରୁ କୁମର ହେଲି ବୈଷ୍ଣବେ ଦାସ। କି ଜ୍ଞାନ କହିବି ରେ ବାଳ ତନୟୀ ଭକ୍ତି ଆସ କଲେ ନାଶ। ତତ୍ତ୍ୱଜ୍ଞାନ ହେଜ ଦୀନ ରାଜ ରାଜ ବ୍ରଜ ତନୁଜ ହେବାର। ଦ୍ୱାଦଶ ସଖାରେ ଦ୍ୱାଦଶ ଗୋପାଳ କାହିଁ ନ ପାଇଲୁ ସାର। ଭକ୍ତ ଭାବରେ ଆସକତ ହୋଇ କଳି କଳ୍ମଷ କୀର୍ତ୍ତନ ପତିତ ପାବନ ଉଡ଼ାଇ ଦେବ ଦିବ୍ୟ ନିରଞ୍ଜନ। ଆଜି ପାଇଁ ଏତିକି, କ୍ଷମା କରିବେ। ଆମେ ପ୍ରାୟ କିଛି ଜିନିଷ ଆପଣଙ୍କୁ ଆଜି ବୁଝେଇ ପାରୁନୁ, କ୍ଷମା କରିବେ। ଆପଣ ଯଦି ଜ୍ଞାନୀ ଗୁଣୀ ଲୋକ ଆଗକୁ ବୁଝିପାରିବେ, ଦୟାକରି କମେଣ୍ଟ ବକ୍ସରେ ଆମକୁ ଟିକେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ପଞ୍ଚ।